ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ବିପର୍ଯ୍ୟୟ ଆସନ୍ତାକାଲି ସ୍ଥଳଭାଗ ଛୁଇଁବ। ଗୁଜୁରାଟ କୁଚ୍ଛ ଓ ପାକିସ୍ତାନ କରାଚି ମଧ୍ୟରେ ସ୍ଥଳଭାଗ ଛୁଇଁବାର ଅନୁମାନ କରିଛି ପାଣିପାଗ ବିଭାଗ। ତେବେ ତଳିଆ ଅଞ୍ଚଳ ସୌରାଷ୍ଟ୍ର ଓ କଚ୍ଛ ଅଞ୍ଚଳରେ 6 ମିଟର ଉଚ୍ଚର ଜୁଆର ଉଠିବା ସହ 150 କିଲୋମିଟର ବେଗରେ ପବନ ବହିବ ବୋଲି ସୂଚନା ରହିଛି। ଏଣୁ ଏସବୁ ଅଞ୍ଚଳରୁ ବର୍ତ୍ତମାନ ସୁଦ୍ଧା 30,000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଏକ ବଡ଼ ଧରଣର ବିପର୍ଯ୍ୟୟକୁ ଦୃଷ୍ଟିରେ ରଖି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଏସବୁ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କୁ ବାଲୁକା କୃତି ଜରିଆରେ ସଚେତନ କରାଇଛନ୍ତି। ପୁରୀ ନୀଳାଦ୍ରି ବେଳାଭୂମିରେ ଗଢ଼ିଥିବା ଏକ ଆକର୍ଷଣୀୟ ବାଲୁକା କୃତିରେ ସାଇକ୍ଲୋନର ପ୍ରତିକୃତି ଗଢ଼ିବା ସହିତ ସତର୍କ ଓ ସୁରକ୍ଷିତ ରହିବାକୁ ସଚେତନ କରାଇଛନ୍ତି। ଏଥିସହ ବାଲୁକା କଳାରେ "Don't panic, stay safe" ର ବାର୍ତ୍ତା ଦେଇଛନ୍ତି ସୁଦର୍ଶନ। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।